1993 ମସିହାରେ ନିର୍ମାଣ ହୋଇଥିବା ପାରଳାଖେମୁଣ୍ଡି ଓମଫେଡ ଦୁଗ୍ଧ ପ୍ରକ୍ରିୟାକରଣ କେନ୍ଦ୍ର ଏବେ ପରିତ୍ୟକ୍ତ ଅବସ୍ଥାରେ। 2006 ମସିହାଠାରୁ ଏଯାବତ ଟଙ୍କାଟିଏ ଅନୁଦାନ ମିଳିନଥିବା ବେଳେ ପୁନରୁଦ୍ଧାର ପାଇଁ ଅନୁରୋଧ ପରେ ବି ବିଭାଗୀୟ ଅବହେଳାରୁ ରୁଗ୍ଣ ହୋଇପଡ଼ିଛି ଏହି ଅନୁଷ୍ଠାନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ଦେଖିବା ଏହି ସ୍ପେଶାଲ ରିପୋର୍ଟ। ସରକାରୀଙ୍କ ଉଦାସୀନତା ହେଉ ଅବା ବିଭାଗୀୟ ଅବହେଳାରୁ ନଷ୍ଟ ହୋଇ ପଡ଼ି ରହିଛି ପାରଳାଖେମୁଣ୍ଡି ଓମଫେଡ ଦୁଗ୍ଧ ପ୍ରକ୍ରିୟାକରଣ କେନ୍ଦ୍ର। ଦୁଗ୍ଧ ଉତ୍ପାଦନକାରୀ ଚାଷୀଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବା ସହ ସଠିକ୍ ମୂଲ୍ୟରେ ବିଶୁଦ୍ଧ ଦୁଗ୍ଧ ଯୋଗାଇ ଦେବା ଲକ୍ଷ୍ୟରେ ନିର୍ମାଣ ହୋଇଥିଲା ଏହି ଅନୁଷ୍ଠାନ। ଦିନ ଥିଲା 5000 ଲିଟର ଦୁଗ୍ଧ ସଂଗ୍ରହ ହେଉଥିଲା, ଏବେ 500 ଲିଟରରେ ସୀମିତ। 20 ଜଣ କର୍ମଚାରୀ ଥିଲେ, ଏବେ ମାତ୍ର 2 ଜଣ ମିଲ୍ ମ୍ୟାନ୍ କେନ୍ଦ୍ର ବା ମିଲ୍କ ମ୍ୟାନ୍ କେନ୍ଦ୍ର ଚଳାଉଛନ୍ତି। ଅନୁଦାନ ଅଭାବରୁ ମରାମତି କିମ୍ବା ପୁନରୁଦ୍ଧାର ହୋଇପାରୁନି। ଗତ ତିତିଲି ମହାବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ବେଳେ କ୍ଷତିପୂରଣ ଏଯାବତ ମିଳିପାରିନାହିଁ।
ପାଇବେ ନାହିଁ, ପାଇବେ ବି ନାହିଁ ଚାଷୀ। ଶୁଣନ୍ତୁ, 1993 ମସିହାରେ ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲେ। ତତ୍କାଳୀନ ଗଭର୍ଣ୍ଣର ବିଶ୍ୱମ୍ବରନାଥ ପାଣ୍ଡେ ଏଇ କ୍ଷୀର ଉତ୍ପାଦନ କେନ୍ଦ୍ର, ଯେଉଁଟା ଚିଲିଂ ପ୍ଲାଣ୍ଟ କୁହାଯାଏ, ସେଟାକୁ ଉଦ୍ଘାଟନ କରିଥିଲେ 1993 ମସିହାରେ। କିନ୍ତୁ ଦୁଃଖର ବିଷୟ, ସରକାରୀ ଜିନିଷକୁ କେମିତି ଲୁଟ୍ କରାଯାଏ ତାର ନଗ୍ନ ଉଦାହରଣ ଆପଣ ଦେଖିବାକୁ ପାଇବେ ଗଜପତି ଜିଲ୍ଲାରେ। ବର୍ତ୍ତମାନ ସେତେବେଳେ ତ 20-25 ଜଣ ଏମ୍ପ୍ଲୟର ଥିଲେ, ସରକାରୀ କର୍ମଚାରୀ ଥିଲେ। ଏଇଟା ଗୋଟେ ବଡ଼ ଚାଷୀଭିତ୍ତିକ ଜିଲ୍ଲା ଯେହେତୁ ଗଜପତି ଜିଲ୍ଲା ଥିଲା, ତେଣୁ ସେଟା ଗୋଟେ ସେତେବେଳୁ ବଡ଼ ଶିଳ୍ପ ବିପ୍ଳବ ହେଲା ବୋଲି ଏକ ଜନସାଧାରଣ ହିସାବରେ ମୁଁ ବି ଭାବିଥିଲି। କିନ୍ତୁ ଆଜି ଯାହା ମୁଁ ଦେଖୁଛି, ଏଟାକୁ ପୁରା ହିଁ ରାଜ୍ୟ ସରକାରଙ୍କର ବିଫଳତା, ପୁରା ଭୁଷୁଡ଼ି ପଡ଼ିଛି। ବର୍ତ୍ତମାନ 4000 5000 ଲିଟର କ୍ଷୀର ଯୋଗାଣ ହେଉଥିଲା, ବର୍ତ୍ତମାନ 400 500 ଲିଟର କ୍ଷୀର ହିଁ ଦେଉଛନ୍ତି ଏଇ ଶୀତଳ ଭଣ୍ଡାରକୁ ବର୍ତ୍ତମାନ ଚାଷୀମାନେ। ନା ଚାଷୀକୁ ପଇସା ମିଳୁଛି, ନା ରାଜ୍ୟ ସରକାର ଉପକୃତ ହେଉଛନ୍ତି। ଓମଫେଡ଼ର ଏକ ବେଇମାନ ସଂସ୍ଥା ପାରଳାଖେମୁଣ୍ଡିରେ କାର୍ଯ୍ୟ କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ନା ଓମଫେଡ଼ର ଉଚ୍ଚ ପଦାଧିକାରୀ ଆସି ତଦନ୍ତ କରୁଛନ୍ତି, ନା ଗଜପତି ଜିଲ୍ଲାର ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି କାହିଁକି ଯେ ଚାଷୀ ଉପକୃତ ହେଉନାହାନ୍ତି ତାହାକୁ ତଦାରଖ କରୁଛନ୍ତି। କିଛି ବି କରୁନାହାନ୍ତି। ବଡ଼ ଧରଣର ଦୁର୍ନୀତି ଚାଲିଛି। ବର୍ତ୍ତମାନ କୋଠାଟି ବିପଦ ସଂକୁଳ ଅବସ୍ଥାକୁ ଆସିଲାଣି। କାଲି ହୁଏତ ପରଦିନ କୋଠାଟି ଭୁଷୁଡ଼ି ଯିବ। ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ ନା ରାଜ୍ୟ ସରକାରଙ୍କ ଦାୟିତ୍ୱ ଅଛି ନା କିଏ ଦେଖିବାକୁ ଅଛି। ଚାଷୀ ମରେ, ଚାଷୀ ମରୁ, ଚାଷ କାମ ଯାହାର, କେଡ଼େ ଦୁଃଖ ତାହାର।
ଅନ୍ୟପକ୍ଷରେ ଘରୋଇ ସଂସ୍ଥାକୁ ପ୍ରୋତ୍ସାହନ ଦିଆଯାଉଥିବାରୁ ଆନ୍ଧ୍ରର ସଂସ୍ଥାମାନେ ଜିଲ୍ଲାରେ ତାଙ୍କର ବ୍ୟବସାୟ ଜମାଇବା ସହ ଚାଷୀଙ୍କ ଆସ୍ଥାଭାଜନ ହୋଇପାରିଛି। କିନ୍ତୁ ଓମଫେଡ ନିଜ ସ୍ଥିତି ବଜାୟ ରଖି ନପାରି ନିଶ୍ଚିହ୍ନ ହେବାକୁ ଗଲାଣି।
ପାରଳାଖେମୁଣ୍ଡିରେ ବର୍ତ୍ତମାନ ଯେଉଁ ଓମଫେଡ଼ର ଯେଉଁ ଇଏଟି ଫ୍ୟାକ୍ଟ୍ରିଟି ତିଆରି ହେଇଥିଲା, ଆପଣମାନେ ଯଦି ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ 1990 ମସିହା 93 ମସିହାରେ ଏହାକୁ ଆରମ୍ଭ କରାଯାଇଥିଲା। ବହୁତ ଦୂର ଉଦ୍ଦେଶ୍ୟ ରଖିକି ଏହାକୁ ଆରମ୍ଭ କରାଯାଇଥିଲା। ଏ ଅଞ୍ଚଳରେ ବହୁତ ଗୋପାଳନ କରୁଥିଲେ ଏବଂ ଗୋ ସୁରକ୍ଷା ଚାଷୀମାନେ ଥିଲେ। ସେମାନଙ୍କ ବହୁଳ ପରିମାଣର ଗାଈର ରକ୍ଷଣାବେକ୍ଷଣ ଏବଂ ଗାଈ କ୍ଷୀର ଉତ୍ପାଦନରେ ସେମାନେ ବହୁତ ମାନେ ସାମୟିକ ଭୂମିକା ଥିଲା ସେତେବେଳେ। ସେ ସମୟରେ ଏଇଟା ଆରମ୍ଭ ହେଇଥିଲା। ବହୁତ ମାନେ ଦିନ ଥିଲା ପାରଳା ମାନେ Greater Ganjam Gajapati Milk Federation Union ବୋଲିକି ଆକୁ କୁହାଯାଉଥିଲା, ଯେଉଁଟା ଗଞ୍ଜାମ ଗଜପତିର ପ୍ରାୟ ଅଧା ଭାଗ ଗଜପତି ଜିଲ୍ଲାର କ୍ଷୀର ଯାଉଥିଲା। ସେଇଠି ପ୍ରୋସେସିଂ ହେଇକରି ଆପଣଙ୍କ ଓମଫେଡ଼ର କ୍ଷୀର ବିକ୍ରି ହେଉଥିଲା। କିନ୍ତୁ କାଳକ୍ରମେ ଦେଖିବାକୁ ଗଲେ ବର୍ତ୍ତମାନ ପରିସ୍ଥିତିରେ ଓମଫେଡ଼ର ଯେଉଁ ପ୍ରକାର ତାଳତୁଳ ନୀତି ଏବଂ ଚାଷୀମାନଙ୍କୁ ଯେଉଁ ପ୍ରକାର ପାଇବା କଥା, କ୍ଷୀର ବିକ୍ରି କଲେ ଯେଉଁ ଅର୍ଥ ପାଇବା କଥା, ତାହା ବର୍ତ୍ତମାନ ବହୁତ ପରିମାଣରେ ସେମାନେ ଅଧିକା ଦେଉନାହାନ୍ତି। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଆନ୍ଧ୍ରର ଯେଉଁ ଘରୋଇ କମ୍ପାନୀମାନେ ଅଛନ୍ତି, କିମ୍ବା ହେରିଟେଜ୍ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ଆନ୍ଧ୍ରର କମ୍ପାନୀ ଗୁଡ଼ାକ, ସେମାନେ ଯେହେତୁ ଓଡ଼ିଶାର ସଂଲଗ୍ନରେ ଆନ୍ଧ୍ର ରହୁଥିବାରୁ ସେମାନେ ଆସିକରି ଚାଷୀଙ୍କଠୁ ଅଧିକା ପଇସା କ୍ଷୀର ପାଇଁ ଦେଇକରି ସେମାନେ ଚାଷୀଙ୍କଠୁ କିଣିକି ନେଇଯାଉଛନ୍ତି, ବୁଝିଲେ। ସେୟା ଗୋଟେ ଅନ୍ୟ କଥା। ଆଉ ପରବର୍ତ୍ତୀ ସମୟ ଯଦି ଦେଖିବାକୁ ଯିବା, ବର୍ତ୍ତମାନ ଏହାକୁ ଓମଫେଡ଼ର ଯେଉଁ ପ୍ରୋସେସିଂ ୟୁନିଟ୍ ଏଟା କୁହାଯାଏ, କ୍ଷୀର ପ୍ରକ୍ରିୟାକରଣ କେନ୍ଦ୍ର, ଆର ଭିତ୍ତିଭୂମି ଯଦି ଦେଖିବା, ଯାହା 1993 ମସିହାରେ ହେଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ସେ ଅବସ୍ଥା ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଯାଇଛି। ବର୍ତ୍ତମାନ ସେ ଭିତରେ ଯେଉଁ କାମ କରୁଛନ୍ତି ଯେଉଁ ଶ୍ରମିକମାନେ କିମ୍ବା କର୍ମଚାରୀମାନେ, ବିପଦ ସଂକୁଳ ଅବସ୍ଥାରେ ବର୍ତ୍ତମାନ ତାହା ଅଛି। କେତେବେଳେ କ'ଣ ହେଲେ ସେମାନଙ୍କର ଜୀବନ ପ୍ରତି ମଧ୍ୟ ହାନି ହେବାର ବହୁତ ଗୁଡ଼ିଏ ସମ୍ଭାବନା ଅଛି। ତେଣୁକରି ଓମଫେଡ଼ ତାର ଭିତ୍ତିଭୂମି ସ୍ଥାପନ କରିବା ପାଇଁ ଏଥିରେ ଖର୍ଚ୍ଚ କରିକିରି ନୂତନ ବିଲ୍ଡିଂ କରିବାର ଅଛି, ୟା ପାଇଁ ପ୍ରୋତ୍ସାହନ ବଢ଼ାଇବାର ଅଛି। ଚାଷୀଙ୍କୁ ଯେମିତି ଅଧିକରୁ ଅଧିକ କ୍ଷୀର ଆସିବ ତା ପାଇଁ ଗୋ ଉତ୍ପାଦନ, ଗୋ ସୁରକ୍ଷା ଏବଂ ଗାଈର କ୍ଷୀର ଉତ୍ପାଦନ ପ୍ରତି ଧ୍ୟାନ ଦେବାର ଅଛି। ଏସବୁ ଜିନିଷ କଲେ ଯାଇକି ଓମଫେଡ ଏଇଠି ବଞ୍ଚିପାରିବ, ନହେଲେ ଆଗାମୀ ଦିନରେ ଏଇଟା ମଧ୍ୟ ଯାହା ଅବସ୍ଥା ବଚାକୁଚା ବଳିଛି, ସେଇଟା ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯିବାର ସମ୍ଭାବନା ମଧ୍ୟ ରହିଛି।
ଦୁଇ ଜଣ କର୍ମଚାରୀରେ ଏଇ ସଂସ୍ଥାଟା ବର୍ତ୍ତମାନ?
ଦିନ ଥିଲା 20 ଜଣ କର୍ମଚାରୀ ଏଠି କାମ କରୁଥିଲେ, ବର୍ତ୍ତମାନ ଦୁଇଟା କର୍ମଚାରୀକି ଆସିଗଲାଣି। ସେଇଟା ଓମଫେଡର ତାଳତୁଳ ନୀତି ଯୋଗୁଁ ଏ ପ୍ରକାର ପରିସ୍ଥିତି। ଯେହେତୁ ଓମଫେଡ କ୍ଷୀର ବିକ୍ରି କରିକି ଓଡ଼ିଶାରେ ଲାଭ ପାଉଛି, କିନ୍ତୁ ତାର ପର ପରିସ୍ଥିତି ଦେଖିବାକୁ ଗଲେ କର୍ମଚାରୀ ଅଧିକରୁ ଅଧିକ ନିୟୋଜିତ କରିବା କଥା, ଯେଉଁଟା କର୍ମଚାରୀଙ୍କ ଦ୍ୱାରା ଏଇଟା କାମ ହେଉଛି, ସେଇଟା ନ କରିପାରି ଚାଷୀମାନଙ୍କରୁ ଅଧିକ ପଇସା ଦେବା କଥା କ୍ଷୀର ପ୍ରତି, ସେଇଟା ବି ଦେଉନାହାନ୍ତି। ଏସବୁ ବିଭିନ୍ନ କାରଣ ଯୋଗୁଁ ଆଜି ଓମଫେଡର ଏ ପ୍ରକାର ଜରାଜୀର୍ଣ୍ଣ ଅବସ୍ଥାକୁ ଆସିବାର ଦାୟୀ ବୋଲି ମୁଁ କହିବି।
ସରକାର ଜାଣିଶୁଣି ଓମଫେଡ ଭଳି ଗୁରୁଣା ବା ପୁରୁଣା ଅନୁଷ୍ଠାନକୁ ନଷ୍ଟ କରିବାକୁ ଦେଉଛନ୍ତି ନା ଅନୁଦାନ ଯୋଗାଇ ଦେଇ ପୁନରୁଦ୍ଧାର ପାଇଁ ପଦକ୍ଷେପ ନେଉଛନ୍ତି, ତାହା ସମୟ କହିବ। ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।